ବୁସରା ବଦଳାଇବେ କି ପାକିସ୍ତାନର ଭାଗ୍ୟ? ପାକିସ୍ତାନୀ ଟିଭି ଚ୍ୟାନେଲ କ୍ୟାପିଟାଲ ଟିଭିର ଅଦ୍ଭୁତ ଦାବି। ଆଇନାରେ ଦେଖାଯାଉନାହିଁ ପାକିସ୍ତାନର ପ୍ରଥମ ମହିଳାଙ୍କ ମୁହଁ। ନନ୍ଦନକାନନ ପରେ ବିଭିନ୍ନ ସ୍ଥାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। ବାଙ୍କି ଏବଂ ବାଂଶପାଳରେ ଦୁଇ ହାତୀ ଅସୁସ୍ଥ, ଚିକିତ୍ସା ପାଇଁ ଯିବେ ଶିମିଳିପାଳ ଡାକ୍ତରୀ ଟିମ୍। ସେପଟେ ରାଉରକେଲା ସମ୍ବଲପୁର ରାଜପଥରେ ହାତୀପଲ, ବନ ବିଭାଗ ପକ୍ଷରୁ ରାସ୍ତା ବନ୍ଦ। ବିଜେପୁର ଯୁଦ୍ଧ ପାଇଁ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ରୀତା ସାହୁ ଏବଂ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଆସନ୍ତାକାଲି କରିବେ ନାମାଙ୍କନ ଦାଖଲ। ଏଣିକି ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ହେବ ଫିଟନେସ୍ କ୍ଲାସ୍। 1 ଘଣ୍ଟା ସ୍ପେଶାଲ ପିରିୟଡ଼ ରଖିବାକୁ ନିର୍ଦ୍ଦେଶ ଜାରି କଲା ୟୁଜିସି। ଯୋଗ, ଆରୋବିକ୍ସ ସହ ଦିନକୁ 10,000 ଷ୍ଟେପ୍ ସାଇକେଲିଂ ପାଇଁ କରାଯିବ ସଚେତନତା। ଏବଂ ପାଖେଇ ଆସୁଛି ଦଶହରା। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ, ଜୋରଦାର ଚାଲିଛି ତୋରଣ କାମ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ସେପଟେ ଆଜିଠୁ ଆରମ୍ଭ ହେଲା ନବରାତ୍ରି।